ଏ ଦୁଇଟି ଭିଜୁଆଲ ଅନେକ କିଛି କଥା କହୁଛି ଦର୍ଶକ ବନ୍ଧୁ। ଜୟ ଢୋଲକିଆ ତାଙ୍କ ବାପାଙ୍କ ଫଟୋ ପୋଷ୍ଟରରେ ଲଗେଇଛନ୍ତି। ତାଙ୍କ ଫଟୋ ବଡ଼ ରହିଛି ଏବଂ ତାପରେ ତାଙ୍କର ବାପାଙ୍କର ଫଟୋ ଟିକିଏ ଛୋଟ ରହିଛି, କିନ୍ତୁ ବେସ୍ରେ ମଝିରେ ରହିଛନ୍ତି ରାଜେନ୍ଦ୍ର ଢୋଲକିଆ। ଅର୍ଥାତ୍ ରାଜେନ୍ଦ୍ର ଢୋଲକିଆଙ୍କର ପପୁଲାରିଟି, ପ୍ରସିଦ୍ଧି ଏବଂ ଲୋକମାନଙ୍କର ଭଲ ପାଇବା ଯାହା ତାଙ୍କ ପ୍ରତି ଥିଲା, ତାକୁ ଆଧାର କରି ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକୁ କେମିତି ଅଧିକ ସଶକ୍ତ କରିପାରିବେ, ତାକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି। ଅନ୍ୟପଟେ ବିଜୁ ଜନତା ଦଳ ମଧ୍ୟ କହୁଛି ଯେ ରାଜେନ୍ଦ୍ର ଢୋଲକିଆ ଆମ ଦଳରେ ଥିଲେ, ସେଇଥିପାଇଁ ଆମ ଦଳରେ ସେଇ ଫଟୋକୁ ଆମେ ବ୍ୟବହାର କରିବୁ। ଏ ଦୁଇଟି ଫଟୋ ଦେଖି ଆପଣଙ୍କ ମନରେ କ'ଣ ଆସୁଛି ଦର୍ଶକ ବନ୍ଧୁ? ସତରେ ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳରେ ଥିବାରୁ, ସେ ବିଜୁ ଜନତା ଦଳର ସଦସ୍ୟ ଥିବାରୁ ବିଜୁ ଜନତା ଦଳ ତାଙ୍କ ଫଟୋକୁ ବ୍ୟବହାର କରିବା ଠିକ୍, ନା ତାଙ୍କ ପୁଅ ଭାରତୀୟ ଜନତା ପାର୍ଟିକୁ ଆସିଯିବା ପରେ ଯେହେତୁ ସେ ବାପାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ସ୍ୱପ୍ନକୁ ପୂରଣ କରିବେ ବୋଲି କହୁଛନ୍ତି, ତାଙ୍କ ଫଟୋକୁ ଏଇ ଜାଗାରେ ଲଗେଇବା ଦରକାର?